ମତ୍ସ୍ୟଜୀବୀଙ୍କ ଡଙ୍ଗା, ଜାଲ, ଇଞ୍ଜିନ ଯୋଗାଣରେ ବ୍ୟାପକ ଦୁର୍ନୀତି। ବର୍ଷ ବର୍ଷ ଧରି ଏ ଦୁର୍ନୀତି ଚାଲିଛି। ପ୍ରକୃତ ମତ୍ସ୍ୟଜୀବୀ ବିଭିନ୍ନ ଯୋଜନାରେ ଡଙ୍ଗା, ଜାଲ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପୁରୀ ଓ ଚନ୍ଦ୍ରଭାଗା ଅଞ୍ଚଳର ମତ୍ସ୍ୟଜୀବୀ ଜିଲ୍ଲା ମତ୍ସ୍ୟ ବିଭାଗ, ଭିଜିଲାନ୍ସ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ଦେଇଛନ୍ତି। ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଇଞ୍ଜିନ, ଜାଲ, ଡଙ୍ଗା ପାଇଁ ସବସିଡି ସହ ଋଣ ପ୍ରଦାନ କରାଯାଏ। ତେବେ ମତ୍ସ୍ୟଜୀବୀଙ୍କ ଅଜାଣତରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। 2013 ମସିହାରେ ନଗଦ ଟଙ୍କା ଦେଇ ଡଙ୍ଗା, ଜାଲ ଓ ଅନ୍ୟାନ୍ୟ ଉପକରଣ କିଣିଥିଲେ ମତ୍ସ୍ୟଜୀବୀ। ତେବେ ବ୍ୟାଙ୍କ ପକ୍ଷରୁ ଋଣ ଶୁଝିବା ପାଇଁ ନୋଟିସ୍ ଆସୁଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ଭିଜିଲାନ୍ସ ଅଫିସ ଘେରାଉ ହେଲା, ଏତଲା ଦିଆହେଲା। ଏଇଟା ଯଦି ଫଳ ନ ମିଳିବ, ମତ୍ସ୍ୟ ଅଫିସ ମଧ୍ୟ ଘେରାଉ ହେଇଛି ଆଜି। ଯଦି ଫଳ ନ ମିଳିଲା, ପୁଣି ହାଇକୋର୍ଟ ଯିବୁ, ସିବିଆଇ ତଦନ୍ତ ପାଇଁ ମଧ୍ୟ ଆମେ କହିବୁ। ଆମର ଏଠି ପ୍ରଶ୍ନ, ଯଦି ସମୁଦ୍ରରେ ଏମାନେ ଜୀବନଯାପନ କରନ୍ତି, ସମୁଦ୍ର ହେଲେ ରତ୍ନାକର, ଯଦି ରତ୍ନାକର ଲୁଣ୍ଠନ ହେଇଯାଉଛନ୍ତି, ତାହେଲେ ରତ୍ନ ଭଣ୍ଡାର ଅବସ୍ଥା କ'ଣ ହେଉଥିବ, ଏଇଟା ଆପଣମାନେ ଏଇଥିରୁ ଜାଣିପାରୁଥିବେ।
ଆମେ ତ କିଛି ଆଣିନାହାନ୍ତି। ଆମେ ଯେତେବେଳେ ମେସିନ୍ କିଣିଥିଲେ, ସେତେବେଳେ ପଇସା ଦେଇ ଦେଇକରି କିଣିଲି। ଆମେ 2013ଠୁ ଆମକୁ ବାକି ଆସୁଛି 1.5 ଲକ୍ଷ ଟଙ୍କା। ଆମେ କିଛି ନାଇଁ ନାହାନ୍ତି, ଆମ ନିଜ ହାତରେ ବହି ବି କରିନାହାନ୍ତି। କାନାଡ଼ା ବ୍ୟାଙ୍କରେ ଯେମିତି ବହି ଆସିଗଲେ, ଆମକୁ ଜାଣିନାହାନ୍ତି। ସେ ବହି କେମିତି ଆସିଲା, ଆମ ଉପରେ ଏତେ ବାକି କ'ଣ ପାଇଁ ରହିଲା ବୋଲି କେତେ ଥର ଆସିକରି ସମସ୍ତଙ୍କୁ ପଚାରିଲି, କିଏ ଆମ ଋଣ ସୁଝେଇ ନାହିଁ।